ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଆଜିର ଭିଡ଼ିଓରେ ଟିକିଏ ଝଲକ ଦେଖିବା ଆମ କମ୍ପାନୀରେ ଓଡ଼ିଆ ପିଲାମାନେ କ'ଣ ସବୁ କାମ କରୁଛନ୍ତି, କ'ଣ ବାଳୁଙ୍ଗାମି ହେଉଛନ୍ତି। କାମ କମ୍, ବେଶୀ ବାଳୁଙ୍ଗା। ଦେଖିବା ଚାଲ। ଦେଖନ୍ତୁ, ଏଇଠୁ ଆରମ୍ଭ ହେଉଛି ବାଳୁଙ୍ଗାମି। କାମ ଛାଡ଼ିକି ମୋବାଇଲ ଖେଞ୍ଚୁଛନ୍ତି ହିମାଂଶୁ ସ୍ୱାଇଁ। ଦରମାରୁ 5000 କଟା ହେବ ଏ ମାସରେ, ମାଇନସ୍ 5000। ଏକରେ ଦେଖନ୍ତୁ, ଇଏ ଆମର ଚକୋଲେଟ୍ ହିରୋ ନାରାୟଣ, ସିଏ ବି ମୋବାଇଲରେ ବିଜି, ଭିଡ଼ିଓ କଲ୍ରେ ଗପୁଛି। ଦେଖନ୍ତୁ।
ନା, ଭିଡ଼ିଓ କରିନୁ, ଲାଇଭ୍ କରୁଛନ୍ତି, ଡ୍ୟାନ୍ସ।
ଲାଇଭ୍ ଷ୍ଟ୍ରିମିଂ ଦେଖୁଛି ଡ୍ୟାନ୍ସ। ଏଇ ତ ଦୁନିଆ ଆଉ କାମ। ପଇସା କଟା ହେଲା ଏ ମାସ, ଦରମା ନାହିଁ। ଆଉ ଇଏ ଆମର ମିଷ୍ଟର ଚଗୁଲ, କାମରେ ଭାରି ବ୍ୟସ୍ତ, ଟିକେ ଉଚ୍ଛନ ନାହିଁ, ଖାଲି ଛନ ଛନ।
ଅଲଡ଼ ହବା।
ଖାଲି କନ କନ, ଏଇଭଳିଆ କାମ ଚାଲିଛି। ଟାଇମ୍ ହେଇଗଲାଣି। ଚଗୁଲି ବ୍ୟସ୍ତରେ, ସେପଟେ ହିମାଂଶୁ ପୁରା ଫ୍ରିରେ। ଏପଟେ ଚଗୁଲି ବ୍ୟସ୍ତ, ସେପଟେ ହିମାଂଶୁ ଫ୍ରି, ନାରାୟଣ ବିଜି ଆଉ ମୋବାଇଲରେ। ଆଉ ଏଇଭଳିଆ ଚାଲିଛି କମ୍ପାନୀରେ କାମ। ଅଧୀର ଚଲାଉଛି ସ୍ଲିଟ୍ ଓପନ୍ ମେସିନ୍। ଲମ୍ବାର ସେଣ୍ଟର ମେସିନ୍ ଚାଲିଛି। ଇଏ ଗୋଟେ ନୂଆ ଲାଟ୍ ଆଇଛି ଆମ କମ୍ପାନୀ, ଜୋରସୋର ଚାଲୁଛି ବର୍ତ୍ତମାନ। ଆମର ଯେଉଁ ଗଦି ଖୋଳ ଲାଟ୍ଟା, ପୁରା ମୋଟା ମୋଟା କପଡ଼ା। ଇଏ ହେଉଛି ମିଷ୍ଟର ନଛମଣି ବଡ଼ପାଳଗଡ଼ା। ଏ ମଣି ବାବା, ହାଇ କହିଦେଲୁ, ହାଇ। ପଛୁଆ ହାଇ କହୁଛନ୍ତି। ହାଇ, ସାର୍ଟ କ'ଣ ଖୋଲୁଛୁ କ୍ୟାମେରା ଆଗରେ, ରାସ୍କେଲ? ତୋ ଝିଅ ପିଲାଟା ହେଇଥାନ୍ତୁ, ସାର୍ଟ ଖୋଲିଥିଲେ ଭିଉ ଯାଇଥାନ୍ତା। ପୁଅ ପିଲାଟା ସାର୍ଟ ଖୋଲିଲେ କ'ଣ ହବ? ହାଁ, ସେ ଭାବିଲା ମୁଁ ରାଣୀ ପଣ୍ଡା ହେଇଯିବି। ଏଇଭଳିଆ ମେସିନ୍ ଚାଲିଛି। ଦେଖନ୍ତୁ କେମିତି ନେଳିଆ ନେଳିଆ କପଡ଼ା ଚାଲିଛି। 10 କେଜି ମେସିନ୍ରେ ପୁରା ନୀଳ ନୀଳ ସବୁ ଦେଖାହେଉଛି। ଚଗଲା ଆଜି ନୀଳ ସାର୍ଟ ପିନ୍ଧୁ, ନୀଳ କଲର୍ ଚଲଉଛୁ ନାଇଁ? ନୀଳ ସାର୍ଟ ପିନ୍ଧିଛୁ ବୋଲି ନୀଳ କଲର୍ ଚଲେଇବୁ। ଏଟା ଡାଇସ୍ ମିକ୍ସିଂ ରୁମ୍। ଦେଖ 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 ଦେଖ, ଏଇ ପିଲାଟି ଏତେ ଦିନ ପରେ କାମ କରୁଛି। ଇଏ ନଛମଣି କେମିକାଲ ବୋହିକି ନେଉଛନ୍ତି ଦୁଇ ହାତରେ ଦୁଇଟା। ଏଇଭଳିଆ ସବୁ କାମ ଚାଲିଛି କମ୍ପାନୀରେ। ମଣି ମଣି, ଏନାଡ଼ା ମଣି।
ଏମିତିଆ ଜାଗାକୁ ଆଜି ପୁରା ଫସି ଯାଉଛି, ନା ଘର ନା ଦ୍ୱାର, ସବୁ ଭୁଲି ଯାଉଛି।
ସବୁ ଭୁଲି ଖାଲି କାମ କର।
କମ୍ପାନୀ ପଇସା ପତ୍ର ଦଉନି, ଫଟେଇ ଫଟେଇ ଆମକୁ।
ଆଉ ହଁ, ଇଏ ଡହରା କଥା କାହିଁ କହୁଛୁ? ମାସ ପୁରିଆ ପୂର୍ବରୁ ପେମେଣ୍ଟ, ଆକାଉଣ୍ଟ ପେମେଣ୍ଟ ମାସକୁ ମାସ ହେଇଯାଉଛି।
ଯିଏ ଭିଡ଼ିଓ କରୁଛି ସେମାନେ ମିଛ ଭାଇ, ଆମେ ହେଲୁ ମୂଲିଆ ଲୋକ, ଗାମୁଛା।
ହଁ, ଇଏ ପୁରା ଡହରା, ଆ କଥା ବିଶ୍ୱାସ କରନ୍ତୁନି।
5 ମାସ ହେଲା ଆମକୁ, ପୁରା 5 ବର୍ଷ ହେଲା ଆମକୁ ଖଟଉଛୁ, ଟଙ୍କାଟା ଦଉନି।
ମାଗଣା ବାଇକ୍ ଚଢ଼େଇ ବୁଲୁଛୁ ତାମିଲନାଡ଼ୁରେ ନୁହଁ? କମ୍ପାନୀ ପଇସା ଦଉନି, ବାଇକ୍ କୋଉଠି ଚଢ଼େଇ ବୁଲୁଛୁ ହେଇରେ? ହଁ, କେମିକାଲ ଫେମିକାଲ କାମ ହଉଛି, ଠିକ ଅଛି, କଲର କାମ ହଉଛି, ପଇସା ଦଉନି, ମିଛ କଥା। ହଁ, ଖଟା ପାଣି ଖାଇକି ଖଟୁଛି। ସେ ଯାହା ସବୁ କହିଲେ ନଛମଣି ପୁରା ଭୁଲ। କମ୍ପାନୀର ମାସକୁ ମାସ ପଇସା 30,000 ଲେଖା। ଆର 30,000 ଦରମା ଦେଖନ୍ତୁ, ଇଏ ଡାଇଙ୍ଗ ଅପରେଟର, ଆର 30,000 ଦରମା, ବାଇକ୍ ଚଢ଼େଇ ବୁଲୁଛି, କିଛି ଚିକିଣିଆ ଡ୍ରେସ୍ ପିନ୍ଧିକି ଆଇଛି, ମିଛରେ କହୁଛି, ପୁରା ମିଛ କହୁଛି।
ଯୋଉ ଭାଇମାନେ ତମ ଯୋଉ ଭିଡ଼ିଓ କରିଥିଲ, ତାଙ୍କର ବି ଆଇଡି ଦେଖ, ସିଏ ବି ଭାଇ ମିଛ କଥା କହୁଛନ୍ତି।
ନା, ମିଛ ନାହିଁ।
ପୁରା ମିଛ କଥା।
ପୁରା ଲାଇକ୍ ପାଇଁ ମିଛ କହିବୁ କ'ଣ?
ଲାଇକ୍ ପାଇଁ ମିଛ କଥା କହୁଛନ୍ତି।
ତୁ ଯୋଉ ପଇସା ପାଉନୁ କହିଲେ ବେଶୀ ଲାଇକ୍ ହବ ନା ପାଉଛୁ କହିଲେ ବେଶୀ ଲାଇକ୍ ହବ? ହଁ, ଛାଡ଼େ, ପଇସା ନାହିଁ, କଳରେ କ'ଣ ଜାକିଛୁ? ସାଙ୍ଗମାନେ ଦେଖନ୍ତୁ, ପାଟିରେ କ'ଣ ପୁରେଇଛୁ?
ପାଟିରେ ମୁଁ
10 ଟଙ୍କିଆ ଗୁଟୁକା କୋଉଠୁ ଆଇଲା?
ଓଡ଼ିଶାରୁ ଆଣିଥିଲି।
ଓଡ଼ିଶାରେ ତ ରୋଜଗାର କରି କହିବେ ମୋ ପାଟି ଅଖାଡ଼ୁଆ କରି। ନିଜେ ନିଜେ କହୁଛି 5 ବର୍ଷ ହେଲାଣି ଯେ ପଇସା ପାଉନି, ଫେରେ ଘରୁ ଏମିତି ତୁ ଗରିବ ଘର ପିଲା, ଘରୁ ପଇସା ଆଇଲା କୋଉଠୁ କୁହ କୁହ? ବାପା ଦଉଛି ନୁହଁ? ବାପା ଏମିତି ଦେବ ତୋତେ? କେତେ ଲୋକଙ୍କ ବାପା ଏମିତି ଦେଲେଣି ଗୁଟୁକା ଖାଇବାକୁ ଆଉ।
କମ୍ପାନୀ ପୁରା ଏମିତି ଦରିଦ୍ର ହେଇଗଲେ, ଆମକୁ ଖଟେଇ ଘରେ ଦିନ ସାରା ଟୋଟାଲି ମାନେ ଖଟେଇ।
ପୁରା ପୁରା ମିଛ, ପୁରା ମିଛ।
ଯଥା ଶୀଘ୍ର ଏ ଭିଡ଼ିଓ ସେୟାର କର, ଲାଇକ୍ କର, ଯଥା ଶୀଘ୍ର ଚ୍ୟାନେଲ ସବସ୍କ୍ରାଇବ୍ କର।
କ'ଣ କରିବା କଥା କର। ସେ ଆଉ କ'ଣ କରିବ ବି କହିପାରୁନି। କ'ଣ କରିବା କଥା କର। ଟିକିଏ ମସ୍ତି କମ୍ପାନୀରେ ନଛିଆ ସାଙ୍ଗରେ।
ମେସିନ୍ ପୁରା ଲାଇନ୍ ହେଇ ପଡ଼ିଛି ଦେଖନ୍ତୁ। ଏଇଟା 750 ମେସିନ୍, ଏଇଆକୁ ନଛିଆ ଚଲାଉଛି। ଆମର ଟୋନି କମ୍ପାନୀର 750 କେଜି ଓଜନର ଲାଟ ପଶିବ ଆ ଦେହରେ। ଏଇଭଳିଆ କପଡ଼ା ସବୁ ପଶିବ ତିନିଟା ପୋର୍ଟରେ। ଇଏ ଗୋଟେ, ଇଏ ଗୋଟେ, ସିଏ ଗୋଟେ, ତିନିଟା କପଡ଼ା ପଶିବ, ବାହାରିବ ସେଇଭଳିଆ କଲର୍ ହେଇକି ଏମିତି। ପୁରା ହାଇଲାଇଟ୍ ମେସିନ୍ ଏଇଟା, ଜୋରସୋର ଚାଲିଛି ଦେଖନ୍ତୁ। କଳା କଲର୍ ଚାଲିଛି ମେସିନ୍ରେ, ଆଜି କଳା କଲର୍ ଚାଲିଛି। ମେସିନ୍ କଣ୍ଟ୍ରୋଲ ଏଇ ଡିସପ୍ଲେରେ କଣ୍ଟ୍ରୋଲ ହେଉଛି। ନଛମଣି ତାକୁ ଚଲାଉଛନ୍ତି। 30,000 ଦରମା। ଯିଏ କାମ କରିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଷ୍ଟାର୍ଟିଂ ଦରମା 15,000, ଏକ୍ସପିରିଏନ୍ସ ବଢ଼ିବା ସହ ଦରମା ଧୀରେ ଧୀରେ ବଢ଼ିବ। କିନ୍ତୁ ଏଇଆ 12 ଘଣ୍ଟା ଡ୍ୟୁଟି। ଡ୍ୟୁଟି କେତେ ଘଣ୍ଟା ହେଇ? ଇଏ ଏତିକି ବେଳୁ ଶୋଇଲାଣି ଆସିକି ଏଇ ଦେଖ।
ନା, ଶୋଇନି ବା। ଆଜି ଗୋଟେ କମ୍ପାନୀ ନୂଆ ନିୟମ ହେଇଯାଇଛି ତ, ଭାବୁଛି ଏଇ କଥା।
ଭାବୁଛି ନିୟମ, ଭାବୁଛି କମ୍ପାନୀ ନିୟମ।
ଗେଟ୍ ପଦାକୁ ଯିବନି କଣ କହିଲେ ନା, ଖଇନି ଗୁଟୁକା ଆମର ଯାହା ଅଭ୍ୟାସ, ଆମେ କେମିତି ଚଳିବୁ ସେଇଟା।
ନା। ପାଇତିକାର ନାଇଁ, ଖଇନି ଗୁଟୁକା ଖାଇବାକୁ ଆଇଛୁ ଏଠି? କାମ କର।
ଲକ୍ଷ ହଜାର କୋଉଠୁ ଆଣି ତାର ପାଟିରେ ପୁରେଇବା।
ଏ ତୁ ଆଣିଲୁନି? ଏଇ ଦୋକାନ, ହେଇ ଦୋକାନ।
ଏ ଦୋକାନୀ ଏ ବାଁ ହାତ ନବ, ଡାହାଣ ହାତ ପଇସା ମୋ ଦରକାର।
ପଇସା ଦବୁ ନା ମାଗଣା ମିଳିବ ତ?
ମୁଁ ଜାଣିନି, ମୁଁ ମୋ ପକେଟରେ ପୁରେଇଦେଲି, ମୁଁ ଆଣିନି।
ଏ ଦେଖ ଦେଖ, ଇଏ ବାଳୁଙ୍ଗାକୁ ଦେଖ। ଏ ଭିଡ଼ିଓ ଯେ ଦେଖ, ତାଙ୍କ ଏତେ ଜୋର ସେୟାର କର, ଯେମିତି ତା ଭାଇ ବାପା ବୋଉ ଦେଖନ୍ତୁ, ଯେମିତି ଦେଖନ୍ତୁ ପିଲାଟି କେମିତି ବାଳୁଙ୍ଗା ହେଇଗଲା।
ପାନ ନେଇକି ଆସିବ ମୋ ପାଇଁ।
ଏ ଭଗବାନ, ଆଉ କିଛି କହିହବନି, ଆଉ କିଛି କହିହବନି।
ଗାଡ଼ିରେ ତେଲ ଖର୍ଚ୍ଚ ହେଇଯାଉଛି। ମୋ ନନା କହିବ ଆଉ ଥରେ ତେଲ ଖାଇବେ, ମୁଁ ଯାଉଛି ଏକା ତ ପାନ ନେଇ ଆସିବି, ତୋ ପାଇଁ ଯାହା ନଥିବ ଏକା ନେଇକି ଆସିବ।
ଏଇ ତ ଦୁନିଆ ଆଉ।
ଯାହା କହିବି ସେ ନେଇକି ଆସିବ। ତେଲ ଖର୍ଚ୍ଚ ଆଉ ଥରେ ମୁଁ ଯାଉଛି ତୋର।
ଆଚ୍ଛା।
ଗୁଟୁକା ପାନ ଯେତେଟା ଦରକାର କହ, ନେଇ ଆସିବି ତୁ ଆଉ ଥରେ।
ବଢ଼ିଆ ଭାଇ ଗୋଟା ପାଇଛୁ ତୁ। ଆଉ ମାନେ ଯେମିତି ଗୋଟେ ଅମୃତ କଥାଟା କହୁଛି ଦେଖନ୍ତୁ ସାଙ୍ଗମାନେ, ଅଲଜ୍ୟା ମୁହଁକୁ ଲଜ୍ଜା ନାହିଁ।
ପଇସାଟା ମୁଁ ଦେବି।
ଅଲଜ୍ୟା ମୁହଁକୁ ଲଜ୍ଜା ନାହିଁ। ହସିକି କୁଲୁରିକି କହୁଛି, ମୋ ଭାଇ ମୋତେ ଆଣିକି ପାନ ଦଉଛି। ଶୁଣୁ ବାଟୁ ଟିକେ କ'ଣ କହୁଛି। ହସିକି କୁଲୁରିକି କହୁଛି, ମୋ ଭାଇ ମୋତେ ପାନ ଗୁଟୁକା ଆଣିକି ଦଉଛି। ଏମିତି ଅଲଜ୍ୟା, ଏମିତି ଅଲଜ୍ୟା ଇଏ ପିଲା।
ଖାଇବାରେ ମୋ ନାଜ ନାହିଁ। ଖାଇବା ସବୁଦିନ ତ ଖାଇବା କଣ?
ଖାଇବାରେ ନାଜ ନାହିଁ ବୋଲିକି ତ ପାନ ଗୁଟୁକା ଖାଇବ ଆଉ।
ପଠାଣ କହିବ ଯାହା ଖାଇବୁ, ତାହା ବସି ଖାଇବେ, କିଛି ନାହିଁ। ଖାଇବା ପିଇବା କଣ ହବ ତ ଭୋକ କରୁଛି, ଆଉ ଯିଏ ନାଜ କରିବ ସେ ମରିବ। ନାଜ କଲେ କଣ? ଖାଇବା ନାଜ ଯିଏ କରିବ ଗଲା।
ସେର୍ ସେର୍।
ଭୋକ କରୁଛି କହିଦେବ ମତେ, ଭୋକ କରୁଛି।
ହିମାଂଶୁ ପୁରା ଟ୍ରେଡିଂରେ ବିଜି ଅଛନ୍ତି ବୋଧେ। ଟ୍ରେଡିଂ ଚାଲିଛି ଦେଖନ୍ତୁ, ମୋବାଇଲ ତାଙ୍କର ଶହେ ଶହେରେ ଖେଳ ଚାଲିଛି। ଇଏ ହେଉଛନ୍ତି ଆମର ଟ୍ରେଡର ହିମାଂଶୁ ସ୍ୱାଇଁ, ଗ୍ରୋଥ ଟ୍ରେଡର। ଇଏ ହେଉଛନ୍ତି ଆମର ଅଧୀର କୁମାର, ଚଲାଉଛନ୍ତି କପଡ଼ା କଟା ମେସିନ୍। ଗୋଳିଆ କପଡ଼ା କଟା ହେଉଛି, ସ୍ଲିଟ୍ ଓପନ୍ ମେସିନ୍, ଫ୍ୟୁଚର ହେଉଛି, ବାହାରୁଛି ସାର୍ପନର ଦିଆହେଇକି। ଏଇଭଳିଆ ଚାଲିଛି କମ୍ପାନୀ କାମ। ଏ ମେସିନ୍ଟା ଖରାପ ହେଇକି ପଡ଼ିଛି, ସଜଡ଼ା ହେବ ବୋଲିକି ଯାଇଛି ସବୁ ବୋର୍ଡ଼ ଫୋର୍ଡ଼। ସେ ଗୋଟେ ସ୍ଲିଟ୍ ଓପନ୍ ବର୍ତ୍ତମାନ ଚାଲୁଛି, ଅଧୀର ବସିକି ଚଲାଉଛନ୍ତି। ଅଟୋମେଟିକ୍ କମ୍ପାନୀ ମେସିନ୍, ନୂଆ ମେସିନ୍ଟା ଅଟୋମେଟିକ୍ ଚାଲୁଛି। ଚଗଲା ବର୍ତ୍ତମାନ ମୋବାଇଲ ଖେଞ୍ଚିବା ଆରମ୍ଭ କଲେ। କମ୍ପାନୀ ମୋବାଇଲ ଆଲାଉ ନାହିଁ, ତଥାପି ଚଗଲା ମୋବାଇଲ ଖେଞ୍ଚୁଛି ସାଇଁ ସାଇଁ। ସେପଟେ ହିମାଂଶୁ ମୋବାଇଲ ଖେଞ୍ଚୁଛି ସାଇଁ ସାଇଁ। ଏଇ ଚଗଲା ହିମାଂଶୁ କେତେ ଦେଖିବା। ଆସ ଯିବା ଆମେ ଆଗକୁ ଟିକେ। ଆଗରେ ସବୁ କ'ଣ କ'ଣ ଘଟୁଛି, କିଏ କିଏ ଅଛନ୍ତି, ତାଙ୍କୁ ବି ଟିକେ ଦେଖିଦେବା ଭିଡ଼ିଓ ଶେଷ ପୂର୍ବରୁ। ଇଏ ହେଉଛନ୍ତି ଆମର ପିକୁ ଭାଇ, 1000 ମେସିନ୍ ଚଲାଉଛନ୍ତି, 1000 କେଜି ମେସିନ୍। ଇଏ ନାରଣ, ଏଇଟା ହେଉଛି 1000 କେଜି ମେସିନ୍, ମୁଁ ଚଲାଉଛି ଏଟାକୁ। କମ୍ପାନୀର ସବୁଠୁ ବଡ଼ ମେସିନ୍ ମୁଁ ଚଲାଉଛି, ବହୁତ ଦିନ ହେଲା ରହିଲାଣି ଏଠି। ଏଇଟା ହେଉଛି 500 କେଜି ମେସିନ୍, ଗୋଟେ ତାମିଲ ଲୋକ ଆକୁ ଚଲାଉଛି। ବର୍ତ୍ତମାନ ଆଲାରାମ ବାଜୁଛି, PH alarm. ଦେଖନ୍ତୁ ତା ଭିତରେ କେମିତି କପଡ଼ା ଚାଲୁଛି। ଡାଇଙ୍ଗ ମେସିନ୍ରେ ଏଇଭଳିଆ କପଡ଼ା ଚାଲିଛି। କଲର୍ ହେଇକି ସବୁ ଅଲୋଡ଼ ହେଇକି ବିଭିନ୍ନ ଭେରାଇଟିର ଏମିତି ସବୁ ଥୁଆ ହେଇଛି। ଇଏ ହେଉଛି ବବୁଲୁ, ହାଲୋ ହାଇ କହୁଛି କ୍ୟାମେରା ଦେଖିକି। ଏ ଆମର ଲଲାଟ ସିଂ କାନ୍ଧରେ କପଡ଼ା ପକେଇ ବୁଲୁଛନ୍ତି। ଆମ କକା ଠିଆ ହେଇଛନ୍ତି। ଏସବୁ ଆମର ଓଡ଼ିଆ ପିଲା କାମ କରୁଛନ୍ତି। ଓଡ଼ିଆ ଭିତରେ ତାମିଲ ଜମା ଜଣେ ଅଛି।
ଶେଷ ରଜରେ କପଡ଼ା ଚଲେଇକି ଆମେ ପାଳୁଛୁ ରଜ।
ଶେଷ ରଜର ରାତିରେ ଭିଡ଼ିଓଟି ସୁଟିଂ ହେଉଛି, ଛଡ଼ାଯିବ କେଉଁ ଦିନ ଜଣା ନାହିଁ। ଏଇଭଳିଆ ସବୁ ଏଇ ଟଲିରେ ସବୁ କପଡ଼ା ସିଆଡ଼ୁ ପ୍ରିପେୟାର ହେଇକି ଆଉଛି। ଏମିତିଆ ଆସିଲା ପରେ ମେସିନ୍ରେ ପଶିକି ଏମିତି ଚାଲୁଛି। ଏଇଟା 180 କେଜି ମେସିନ୍, ଆର ଟିକେ ଡିଜାଇନ୍ ଅଲଗା। ସେଟା 100 କେଜି ମେସିନ୍।
ଏଇଟା ହେଉଛି 100 କେଜି ମେସିନ୍। ଆ ଦେହରେ କଳା କଲର୍ ଚାଲିଛି ନା ନାଲି କଲର୍ ଚାଲିଛି ବୋଧେ? ନାଲି କଲର୍ଟା ସେମିତି ଦେଖାଯାଉଛି ଅନ୍ଧାରରେ। ନରି ପୁରା ମାଡ଼ି ମାଡ଼ି ଆଉଛି ସିଆଡ଼ୁ। ଏ ହେଉଛନ୍ତି ଆମର ନରହରି ପରମାଣିକେ। କୁଆଡ଼େ ନରି? ଏଭଳିଆ ଚାଲିଛି ସବୁ କାମ କମ୍ପାନୀରେ ଜୋରସୋର। କମ୍ପାନୀ ଡାଇଙ୍ଗ ସେକ୍ସନଟା ଆମେ ବୁଲି ଆଇଲୁ, ଆପଣମାନେ ଦେଖିଲେ। ଭିଡ଼ିଓକୁ ଏଇଠି ଶେଷ କରିବା, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ଆମର ଶେଷ ରଜ ରାତିରେ ସୁଟିଂ ହେଇଛି। ଦିନର ଭିଡ଼ିଓ ଛଡ଼ା ହେଇଯାଇଛି ସୁଟିଂ ହେଇକି। ରାତିର ଭିଡ଼ିଓଟା କେଉଁଦିନ ଛଡ଼ା ହେବ ସୁବିଧା ସୁଯୋଗ ଦେଖିକି। ଆପଣମାନେ ଭାବିବେନି ପୁରୁଣା ଭିଡ଼ିଓ ଛାଡ଼ୁଛନ୍ତି, କ'ଣ କରାଯିବ? ଦିନକୁ ଗୋଟେ ଲେଖା ଭିଡ଼ିଓ ହିଁ ଛାଡ଼ି ହେବ, ବେଶୀ ଛାଡ଼ି ହେବନି। ସମୟର ଅଭାବ, ନେଟ୍ର ଅଭାବ, ପଇସାର ଅଭାବ।
ଥଣ୍ଡା ନେଇକି ଆଉଛି, ଭିଡ଼ିଓ କରିବ।
ପୁରା ଲମ୍ବାରେ ଦେଖନ୍ତୁ ଡାଇଙ୍ଗ ମେସିନ୍ କେଡ଼େ ସୁନ୍ଦର ଟାଙ୍କି ଭଳିଆ ଦେଖାଯାଉଛି। ଗୋଲିଆ ଗୋଲିଆ ମେସିନ୍, କିନ୍ତୁ ପାଖରୁ ଦେଖିବେ କେମିତିଆ ଦେଖ। ଭିତରେ କପଡ଼ା ଚାଲିଛି ଏମିତି। ଦେଖନ୍ତୁ, ପୁରା ଲମ୍ବାରେ ପଡ଼ିଛି ସାଇଜ୍ ହେଇକି 1000, 500, 300, 100, 250 ଚାଲିଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆଜି ଶେଷ ରଜରେ ଆମର ଜଣେ କଂସାରୀପାଟଣା ପିଲା ପିଙ୍କୁ ଭାଇ, ଯିଏ ସେଦିନ ମିଠା ବାଣ୍ଟୁଥିଲେ, ହୃଦୟବାନ ମଣିଷ, ଆଜି ଶେଷ ରଜରେ ଥଣ୍ଡା ନେଇକି ଆସୁଛନ୍ତି ଆମ ପିଲାମାନଙ୍କୁ ବାଣ୍ଟିବାକୁ। କମ୍ପାନୀର କ୍ୟାଣ୍ଟିନର ଥଣ୍ଡା ସବୁ ନେଇକି ଆସିଛନ୍ତି, ଦିଆଯିବ ପିଲାମାନଙ୍କୁ। ସବୁ ଛୋଟିଆ ଛୋଟିଆ ମିନି କୋଲ୍ଡ ଡ୍ରିଙ୍କସ୍। ଏ ପାଞ୍ଚଟା ହିଁ ଥିଲା, ସରିଯାଇଛି। ସେଇ ପାଞ୍ଚଟାକୁ ବାଣ୍ଟିଦେବା 50-50 କରିକି ଆଉ।
କୋଉଟା ପିଇବ, ମାଜା ନା ଏଇଟା?
ଯାହା ଦେଲେ ଚଳିବ।
ଚଲ ନା।
ବର୍ତ୍ତମାନ ପିଙ୍କୁ ଭାଇ ଶେଷ ରଜରେ ଖୁସିରେ ଥଣ୍ଡା ବାଣ୍ଟୁଛନ୍ତି। ଏ ନଉନୁ, ନେ ନେ, ଏଇଠି ଏକ୍ସଚେଞ୍ଜ କର। ନଉନା ଏଇଟା ନେ। ବର୍ତ୍ତମାନ କ୍ୟାଣ୍ଟିନରେ ଜମା ପାଞ୍ଚଟା ଥଣ୍ଡା ଥିଲା। ସମସ୍ତେ ଖୋଲିକି ଥଣ୍ଡା ପିଇବେ, କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଶେଷ ରଜରେ ଟିକିଏ ମସ୍ତି, ପିଙ୍କୁ ଭାଇଙ୍କ ତରଫରୁ ପାର୍ଟି, କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଚଗୁଲ, ଚେସ୍ କରିଦିଅ ଗୋଟା କୋଲ୍ଡ ଡ୍ରିଙ୍କ ଚେସ୍। ମାନେ ଆମର କମ୍ପାନୀରେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି ପୁରା ଜୋରସୋର ପିଙ୍କୁ ଭାଇଙ୍କ ତରଫରୁ ଶେଷ ରଜରେ। ମୁଁ ଅନ୍ଧାରୁଆ ବାଡ଼େଇ ଦେଇ ମୋର ହେଇ ଦେଖାଯାଉଛି କିଛି।
ସବୁଆଡ଼େ ବାଡ଼ିଆ।
ହଁ, ଚେସ୍, କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଏଇଟା ମୋର, ମୋ ହାତ ଦେଖାଯାଉଛି ଭାବୁଛନ୍ତି କି?
ତାକୁ ଦେଲେନି।
ତାମିଲନାଡ଼ୁରେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି। ପିଇବୁ? ଥଣ୍ଡା ପିଇବୁ ନୁ? ଶେଷ ରଜରେ ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି।
ଟିକେ ବୁଲଉନା, ମୁଁ ଟିକେ
ଟିକେ ମସ୍ତି, ଟିକେ ଥଣ୍ଡା ଅଧିକ ହେଇଯାଇଛି, ମସ୍ତି ଟିକେ।
ଇଆଡ଼ୁ ଟିକେ ବୁଲା, ଇଆଡ଼ୁ ଟିକେ ବୁଲା।
ଶେଷ ରଜରେ ଟିକିଏ ମସ୍ତି କମ୍ପାନୀ ଭିତରେ ପିଙ୍କୁ ଭାଇଙ୍କ ତରଫରୁ କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଆଜିର ଭିଡ଼ିଓକୁ ଏଇଠି ରଖିବା, ଏନ୍ଜୟର ସହିତ, ଏଣ୍ଟରଟେନ୍ ସହିତ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେ।